ସେମାନେ ଜୁଆ ଖେଳୁଥିଲେ, ଭାବି ବି ନଥିଲେ ଏମିତି କିଛି ହେବ। ଆଉ ଖେଳରେ ପୁରା ମଜି ଯାଇଥିଲେ ଖେଳାଳି। ହେଲେ ହଠାତ୍ ତାଙ୍କ ଜୁଆ ଆଡ୍ଡାରେ ପଶିଲା ପୁଲିସ। କିଏ କୁଆଡ଼େ ଯିବେ, କ'ଣ କରିବେ କିଛି ଜାଣିପାରିଲେନି। ଆଉ ଶେଷରେ ପୁଲିସ ହାତରେ ବନ୍ଧାହେଲେ 14 ଜଣ ଜୁଆଡି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ, ପୋଲିସ କେମିତି ସେମାନଙ୍କ ପକେଟରୁ ଟଙ୍କା ବାହାର କରୁଛି। ଟାଙ୍ଗୀ ଥାନା ଅଧୀନସ୍ଥ ଜରିପଡ଼ା ଓ ପାଣିଦୁଆର ଗାଁରେ ଚାଲିଥିଲା ଏହି ଜୁଆ ଆଡ୍ଡା। ଗତକାଲି ବିଳମ୍ବିତ ରାତିରେ ଏ ଜୁଆ ଆଡ୍ଡା ଚାଲିଥିବା ବେଳେ ଟାଙ୍ଗୀ ପୋଲିସ ରେଡ୍ କରିଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 52,000 ଟଙ୍କା ଏଠୁ ଜବତ ହୋଇଛି। 6ଟି ବାଇକ୍ ଓ 11ଟି ମୋବାଇଲ ଫୋନ୍ ସହିତ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ତେବେ ଏଠି ଜୁଆ ଖେଳ ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ପହଞ୍ଚିଥିଲା। ଆଉ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଏ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ, ଯେଉଁଥିରେ 14 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ କେତେକ ଜୁଆଡି ଚଢ଼ାଉ ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।